ମୁଁ କମ୍ପ୍ୟୁଟର ଗଲାବେଳକୁ ଦେଖିବାକୁ ପାଇଲି କି ସୁଗମ ତାର କୁଲର ସଫା କରୁଛି। ଦେନ୍ ଭାଇ, ତାଙ୍କ କମ୍ପ୍ୟୁଟର ଆସିଲା ପରେ ଦେଖିବାକୁ ପାଇଲି କି ଭାଇ, ମୁଁ ଗୋଟେ ଅର୍ଡ଼ର କରିଥିଲି ୱାସିଂ ମେସିନ୍, କିନ୍ତୁ ସେଇଟା ଡିଫେକ୍ଟିଭ ମାଲ। ପରେ ସେଠୁ ଆସିଲା ପରେ ମୁଁ ଯେଉଁ ସକାଳେ ଆଣିଥିଲି ପିଜୁଳି, ତାକୁ ନେଇଗଲି ଛାତ ଉପରେ ଖାଇବାକୁ।
କିନ୍ତୁ ଭାଇ, ମୋର ଏତେ ଭାଗ୍ୟ ଖରାପ, ସେଇଟା ପୋକରାଟା ବାହାରିଲା।
ଦେନ୍ ଭାଇ, ମୁଁ ତା ଦେହରୁ ଗୋଟେ ଖାମୁଡ଼ିକି ଢୋକି ବି ଦେଇଥିଲି ରେ। ସେଇ ସମୟରେ ଭାବ ମତେ କେମିତି ଲାଗୁଥିବ। ତା ସହିତ ମୋର ପୁଣି ପେଟ ବି କାଟିଲାଣି ବହୁତ ଜୋରେ। ଭାଇ, ମେଡିସିନଟା ଖାଇ ଗଲି ଭାରି ଖେଳି। ଭାଇ, ମୁଁ ସେଠି ବସି ଥିଲି, ମତେ କହିଲେ କି ଯା ତୁ ମନ୍ଦିର ଭିତରେ ଜଗିବୁ, ମନ୍ଦିର ଭିତରେ ଯେତିକି ବଲ୍ ପଡ଼ିଛି ସେତିକି ସବୁ ମତେ ଆଣିଲ। ମତେ ଜଗେଇ ଦେଇ ନିଜେ ନିଜେ ଖେଳିବାକୁ ଲାଗିଲେ। ପିଚରେ ଗାଈ ହବିଥିଲେ ତ ସେଥିପାଇଁ ସୁମନକୁ ବାହାର କରିବାକୁ ଚେଷ୍ଟା କରିଥିଲେ ଗାଈ ଗୋବର। ସେଇଟା ଅଲଗା କଥା, ସେମାନେ ବାହାର କରିପାରିଲେନି। ଦେନ୍ ଭାଇ, ଘରକୁ ଆସିକି ଦେଖିବାକୁ ପାଇଲି କି ବଣ୍ଟି ମୁଁ ତାଙ୍କ ଆମ ଘର ଉପରେ ଚଢିକି ପିଜୁଳି ତୋଳୁଛନ୍ତି।
କିନ୍ତୁ ମୁଁ ଭାଇ ଶପଥ ନେଇଯାଇଛି କି ଆଉ ଜୀବନରେ ପିଜୁଳି ଖାଇବି।
ଦେନ୍ ଭାଇ, ମତେ ଆଇଥିଲା ପଇସା ତ ମୁଁ ଚାଲିଗଲି ବଜାର ଜିନିଷ ଆଣିବାକୁ। ବଜାର ଗଲାବେଳେ ଦେଖିବାକୁ ପାଇଲି ଭୟସ୍ତ ଆକାରରେ ବର୍ଷା। ବଜାରରେ ପହଞ୍ଚି ମୋର ମନେ ପଡ଼ିଲା କି ମୋର ବି କିଛି କାମ ଅଛି ଦୋକାନରେ।
ଦେନ୍ ଭାଇ, ମୋର ଭାଗ୍ୟ ଏତେ ଚୁତିଆ କି ଭାଇ, ଦୋକାନ ହିଁ ବନ୍ଦ ଥିଲା।
ପରେ ସାଇଡରେ ଦେଖିବାକୁ ପାଇଲି କି ଆକାଶ ସେଠି ଖାଉଛି ଭାଇ ଫାଷ୍ଟ ଫୁଡ। ଭାଇ, ତାକୁ ଛାଡ଼ି ଦେଇକି ମୁଁ ଆସିଲି ଭାରି ଘରକୁ। ଆସିଲା ବେଳେ ଦେଖିବାକୁ ପାଇଲି କି ସିପୁଡୁ ପୁରା ମୁଣ୍ଡ ମାଡ଼ିକି ମନ ଧ୍ୟାନ ଲଗେଇକି ମୋବାଇଲ କିଣୁଛି। ଦେନ୍ ଭାଇ, ଆଇର ସଉଦା ପାଇଁ ଆଉ ଗୋଟେ ଦୋକାନ ଆସିଲି। ଦେନ୍ ଦେଖିବାକୁ ପାଇଲି ଭାଇ ଗୌରା ଟିକେ ଦାନ୍ତ ଦେଖେଇ ଦେଇକି ମୁଁ ମୋର ଚୁଡ଼ା ନେଇକି ଘରକୁ ଆସିଲି ଭାଇ। ଦେନ୍ ଭାଇ, ଘରୁ ଆସି ଦେଖିବାକୁ ପାଇଲି କି ଇଏ ତ ସବୁଦିନ ଭଳିଆ ମୋବାଇଲ ହିଁ କେଞ୍ଚୁଛି। ଯଦି ଭାଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଫଲୋ।